ଚେନ୍ନାଇ_ଟେଷ୍ଟରେ_ବାଂଲାଦେଶ ବିପକ୍ଷରେ ଭାରତର ବୃହତ ବିଜୟ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 280 ରନରେ ହରାଇଲା ଟିମ୍ ଇଣ୍ଡିଆ। ଅଶ୍ୱିନଙ୍କ ଯାଦୁକରୀ ସ୍ପିନ୍ ଆଗରେ ଆଣ୍ଠେଇଲା ଭ୍ରମଣକାରୀ ବାଂଲା ଟିମ୍। 515 ରନ୍ ବିଜୟ ଲକ୍ଷ୍ୟର ପିଛା କରି ବାଂଲାଦେଶ ତାର ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ କରିବାରେ ସକ୍ଷମ ହୋଇଥିଲା। ଏ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବାଂଲାଦେଶ ବୋଲିଂ କରିଥିଲା। ଭାରତ ତାର ପ୍ରଥମ ଇନିଂସରେ 376 ରନ୍ରେ ଅଲଆଉଟ୍ ହୋଇଥିଲା। ଭାରତର ପ୍ରଥମ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ 113 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 86 ରନ୍ କରିଥିଲେ। ଜବାବରେ ବାଂଲାଦେଶ ତାର ପ୍ରଥମ ଇନିଂସରେ ମାତ୍ର 149 ରନ୍ କରି ଅଲଆଉଟ୍ ହୋଇଥିଲା। ବାଂଲାଦେଶକୁ ଫଲୋଅନ୍ ନ ଦେଇ ଭାରତ ନିଜ ଦ୍ୱିତୀୟରେ 4 ୱିକେଟର ପତନରେ 287 ରନ୍ କରି ପାଳି ଘୋଷଣା କରିଥିଲା ଏବଂ 515 ରନ୍ର ପିଛା କରି ବାଂଲାଦେଶ ନିଜର ଦ୍ୱିତୀୟ ଇନିଂସରେ 234 ରନ୍ରେ ଅଲଆଉଟ୍ ହୋଇଛି।